ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ମତଦାନ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଭଳି ୪ଟି ଲୋକସଭା ଏବଂ ଏହା ଅନ୍ତର୍ଗତ ୨୮ ବିଧାନସଭା ଆସନରେ ମତଦାନ ହେବ। ଏଥିପାଇଁ ଅଧିକାଂଶ ବୁଥରେ ଇଭିଏମ୍ ସହ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ମତଦାନ ପାଇଁ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଆକାଶ ମାର୍ଗରେ ବିଚ୍ଛିନ୍ନାଞ୍ଚଳ ଯାତ୍ରା, ମାଓଗଡ଼ରେ ପୋଲିଂ ଟିମ୍। ହାତରେ ପୋଲିଂ କିଟ୍ ସହ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯାଇ ବୁଥରେ ଇଭିଏମ୍ ସହ ପହଞ୍ଚିଲେ ପୋଲିଂ ପାର୍ଟି। କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମାଓ ପ୍ରବଣ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମତଦାନ ହେବ। ଏଥିପାଇଁ ପ୍ରଥମେ କୁନ୍ଥୁର ପଦର ବେସ୍ କ୍ୟାମ୍ପକୁ ଚାରିଥରରେ ପହଞ୍ଚିଛନ୍ତି ନିର୍ବାଚନୀ ଅଫିସର ଓ କର୍ମଚାରୀ। ଏହାପରେ କଡ଼ା ସୁରକ୍ଷା ଭିତରେ ବିଭିନ୍ନ ପୋଲିଂ ବୁଥକୁ ଯାଇଛନ୍ତି ପୋଲିଂ ପାର୍ଟି। ମାଲକାନଗିରି ଜିଲ୍ଲାରେ ମୋଟ 540ଟି ମତଦାନ କେନ୍ଦ୍ର ହୋଇଛି, ଯାହା ମଧ୍ୟରେ 126ଟି ବୁଥ୍ ଅତି ସମ୍ବେଦନଶୀଳ ରହିଛି। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବିଚ୍ଛିନ୍ନାଞ୍ଚଳର 9ଟି ଭିନ୍ନ ଭିନ୍ନ ବୁଥକୁ ଏକାଠି କରାଯାଇଛି। କଳାହାଣ୍ଡି ଲୋକସଭା ସହ 5ଟି ବିଧାନସଭାରେ କାଲି ଭୋଟିଂ ହେବ। ଜିଲ୍ଲାରେ ମୋଟ 1405 ବୁଥରୁ 226 ବୁଥକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ଏହା ମଧ୍ୟରେ 174 ବୁଥ୍ ମାଓପ୍ରବଣ ଅଞ୍ଚଳରେ ରହିଛି। ସୁରକ୍ଷା ଦୃଷ୍ଟିରୁ ଏହି ସବୁ ସ୍ଥାନରେ ପୋଲିଂ କର୍ମଚାରୀ ଦିନକ ପୂର୍ବରୁ ପହଞ୍ଚିଛନ୍ତି। ମତଦାନ ପାଇଁ ମୋଟ ଜିଲ୍ଲାରେ 9278 ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ କୋଦଭଟା ଜଙ୍ଗଲ ଭିତରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ନୂଆପଡ଼ା ସୀମାନ୍ତ ବୋଡେନ ଥାନା ପାଟଧରା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି।
ଆମର ଇଲେକ୍ସନ ଡିପ୍ଲୟମେଣ୍ଟ ପ୍ଲାନ୍ ହିସାବରେ ଆମର ଟୋଟାଲ 47 ଅପରେସନ୍ସ ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମାଓ ଆଫେକ୍ଟେଡ୍ ଏରିଆରେ ଆମେ ଲଞ୍ଚ କରିଛି। ଏ ଅପରେସନ୍ସରେ ଆମେ ଆମର ଷ୍ଟେଟ୍ SOG, DVF ଆଉ CRPFକୁ ୟୁଜ୍ କରୁଛି। କାଲି 9 ତାରିଖରେ ଆରାଉଣ୍ଡ 5ଟା ପାଖାପାଖି ଯେ ପାଟଦେରା ରିଜର୍ଭ ଫରେଷ୍ଟରେ କୋଦୋଭଟା ଗାଁ ଅଛି।
ECIର କିଛି ପ୍ରାୟୋରିଟି ଏରିଆଜ ଅଛି, like assured minimum facilities that has been communicated. PWD voters ର ପ୍ରାୟୋରିଟି ଅଛି, ତାଙ୍କ ଯୋଉ କ୍ୟୁ ଜମ୍ପିଂ ହେବ, ହ୍ୱିଲ୍ ଚେୟାର୍ସ ପ୍ରୋଭିଜନ କରାଯିବ, ରାମ୍ପସ୍ ଦିଆଯିବ, ତା ଉପରେ ଇନଫର୍ମେସନ ଦିଆଯାଇଛି। ତା ଛଡ଼ା ଆମର another focus area is force multipliers.
ସେହିପରି ବ୍ରହ୍ମପୁର ଲୋକସଭା ଆସନ ସମେତ 7ଟି ବିଧାନସଭାରେ ଭୋଟିଂ ହେବ। ଗଞ୍ଜାମ ଜିଲ୍ଲାରେ ମୋଟ 1117 ବୁଥରେ 6973 ପୋଲିଂ ଅଫିସରଙ୍କୁ ନିଯୁକ୍ତି କରାଯାଇଛି। 144ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ ସବୁ ବୁଥରେ ଭିନ୍ନକ୍ଷମ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହୋଇଛି।
କାଲି ଫର୍ଷ୍ଟ ଫେଜ୍ର ଇଲେକ୍ସନ ହେଉଛି ବ୍ରହ୍ମପୁର ପିସି और ତା ସହିତ 5ଟା ଏସି, ଛତ୍ରପୁର, ଦିଗପହଣ୍ଡି, ବ୍ରହ୍ମପୁର, ଚିକିଟି, ଗୋପାଳପୁର। ତ ଏଇଠି ପୁରା ପ୍ରପର ବ୍ୟବସ୍ଥା ଚୁନାବର ହେଇଯାଇଛି।
ମତଦାନର ଦେଢ଼ ଘଣ୍ଟା ପୂର୍ବରୁ ପ୍ରତି କେନ୍ଦ୍ରରେ ମକ୍ ପୋଲିଂ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସମସ୍ତ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। Bureau report, News 7।